ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଲରା ପତ୍ରର ଗୋଟେ ରେସିପି। କଲରା ଯେମିତି ଆମ ଦେହ ପାଇଁ ଭଲ, କଲରା ପତ୍ର ବି ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ବଟ୍ କଲରା ଆଉ କଲରା ପତ୍ର ଯେଉଁ ପିତା ଲାଗିଥାଏ, ସେଥିପାଇଁ ବହୁତ ଜଣ ପସନ୍ଦ କରିନଥାନ୍ତି ଖାଇବା ପାଇଁ। ଆପଣ ଆଜିର ରେସିପିଟିକୁ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଥରେ ବନାନ୍ତୁ, ନିଶ୍ଚିନ୍ତ ସମସ୍ତେ ପସନ୍ଦ କରିବେ। ଏଇ ରେସିପି ପାଇଁ ମୁଁ ଏଠି ଗୋଟେ ବାଉଲର କଲରା ପତ୍ର ନେଇଛି। ଏଇଟା ମୋ ବାଡ଼ିରେ ହେଇଥିଲା କଲରା ଗଛ, ସେଥିରୁ ଫ୍ରେଶ୍ କଲରା ପତ୍ର ତୋଳିକି ନେଇଛି। ରେସିପିକୁ ତିଆରି କରିବା ପାଇଁ ଆମକୁ ଚାଉଳର ପିଠଉ ଦରକାର। ମୁଁ ଏଠି ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ଚାଉଳ ସହିତ ବାଟିବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ହାଫ୍ ଇଞ୍ଚ ଅଦା ନେଇଛି, 10ରୁ 12 କୋଲା ରସୁଣ ନେଇଛି ଆଉ ଗୋଟେ ଟି ସ୍ପୁନ୍ ଭଳିଆ ଏଠି ଜିରା ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତେବେ ପିଆଜ ରସୁଣକୁ ସ୍କିପ୍ କରିନେବେ, ଖାଲି ଅଦା, ଜିରା ଆଉ ଲଙ୍କା ଦେଇକି ବି ବାଟି ପାରିବେ। ଏଠି ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ମସଲାକୁ ଦେଇଦେଇଛି। ପିଆଜ ଆଉ ଅଦାକୁ ବି ଛୋଟ ଛୋଟ କରି କାଟିକି ନେଇ ନେଇଛି। ତା ଦେହରେ ଆମେ ଚାଉଳକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଥିକ୍ ପେଷ୍ଟ ବନେଇବା, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏଇଠି ମୁଁ ପିଠଉକୁ ବାଟି ଆଣିଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତା ଦେହରେ 1/4 ଟି ସ୍ପୁନ୍ ଭଳିଆ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲସେ ମିଶାଇ ଦେବା। କଲରା ପତ୍ରକୁ ଆମେ ପିଠଉ ଦେଇକି ଭାଜିବା, ତ ଅଧିକ କ୍ରିସ୍ପିନେସ୍ ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ଦେଉଛି। ଏବେ ଆମେ ୟାକୁ ଭଲସେ ମିଶାଇ ଦେବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ରଖିବେ, ଟିକେ ବହଳିଆ ହିଁ ରଖିବେ। ତ ବ୍ୟାଟର ଆମର ଏବେ ରେଡ଼ି ହେଇଗଲା। ପତ୍ରକୁ ମୁଁ ଏଠି ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଛୋଟ ଛୋଟ କରିକି କାଟି ନେବା। ଯେମିତି ଆମେ ଶାଗ କାଟୁ, ସେମିତି ଆପଣ କାଟି ନେବେ। ସବୁ ପତ୍ରକୁ ଆମେ ଚାଉଳ ଯେଉଁ ପିଠଉ ରେଡ଼ି କରିକି ରଖିଛେ, ତା ଦେହରେ ମିଶାଇ ଦେବା। ଭଲ ଭାବରେ ପିଠଉ ଆଉ ପତ୍ରକୁ ମିଶାଇ ଦେବା। ଦେଖନ୍ତୁ, ବ୍ୟାଟର ଏମିତି ହିଁ ଠିକ୍ ରଖିବେ। ପିଠଉକୁ ଯଦି ଆପଣ ପାଣିଆ କରିବେ, ତେବେ ଆମେ ତାକୁ ଆଉ ଭାଜି ପାରିବାନି, ପାଣିଆ ହେଇଯିବ। ତ ଆପଣ ପିଠଉଟା ଟିକେ ଥିକ୍ କରିକି ହିଁ ବାଟିବେ। ଏବେ ଆମେ ୟାକୁ ସାଲୋ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଉଛି। ପତ୍ର ଆଉ ପିଠଉକୁ ଯେଉଁ ଆମେ ମିଶେଇକି ରଖିଥିଲେ, ସ୍ପୁନ୍ରେ ଏମିତି ଛୋଟ ଛୋଟ ବରା ଭଳିଆ କରିକି ଆମେ ଦେଇଦେବା। ଆପଣ ଚାହିଁଲେ ଆଉଠୁ ଛୋଟ ଛୋଟ ବରା ବି କରିପାରିବେ। ମୁଁ ଟିକେ ଟିକେ ବଡ଼ ବରା ହେଉଛି। ଯେତେ ଛୋଟ କରିବେ, ସେତେ କ୍ରିସ୍ପି ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ବରାକୁ ଦେଇଦେଇଛି। ଆମେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ତାକୁ ଆମେ ଲେଉଟେଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଫ୍ରାଏ କରିବେ। ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଏପଟ ସାଇଡ଼କୁ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି। ହାଇ କଲେ ପତ୍ର ଗୁଡ଼ାକ ସିଝିବନି। ଦେଖନ୍ତୁ, ପତ୍ର ଏଠି ଭାଜି ହେଇଗଲାଣି। ଆର ପଟଟାକୁ ବି ମୁଁ ଓଲଟେଇ ଦେଉଛି। ଦୁଇ ପଟ ଯାକ ହେଇଗଲାଣି, ବଟ୍ ଆଉ ଟିକେ କ୍ରିସ୍ପି ପାଇଁ ଆମେ ଆଉ 1ରୁ 2 ମିନିଟ୍ ଆକୁ ଆମେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ପତ୍ର ଭଜା କେତେ ସୁନ୍ଦର ଦେଖାହେଉଛି ଆଉ କେତେ କମ୍ ତେଲରେ ବି ହେଇଯାଇଥିଲା। ମୁଁ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି କେତେ କମ୍ ତେଲ ଦେଇଥିଲି, ଫିର୍ ବି ପୁରା ତେଲଟା ପୁରା ଅଛି କହିଲେ ଚଳେ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଭାତ ସହିତ ଲଞ୍ଚରେ ଆପଣ ଆଜ୍ ଏ ସାଇଡ଼୍ ଡିସ୍ ୟାକୁ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣଙ୍କୁ ଜମା ପିତା ବି ଲାଗିବନି। ଆପଣ ଆକୁ ଥରେ ଟ୍ରାଏ କରିବେ। କେମିତି ବନିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆପଣ ଯଦି ଆଜି ଆମ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।